ସମୟ ଦଉଛି ହଉ।
ଶାଶ୍ୱତ ତନ୍ତ୍ର କହିଲେ ଏକନ୍ତୁ ମହତ ସୃଷ୍ଟିಂ ଦ୍ୱିତୀୟଂ ତ୍ୱନ୍ଦାଶ୍ରିତಂ ତୃତୀୟଂ ସର୍ବଭୂତାତ୍ମା ତାନି ଜାତା ବିମୁଚ୍ୟତେ। ଦେବୀ ଭାଗବତ କହିଲେ ପୁରୁଷ ତିନି, ଏକ ତୁ ମହତ ସୃଷ୍ଟଂ, ଜଣେ ହେଉଛନ୍ତି ଇଏ ମହତ ସୃଷ୍ଟିର ସ୍ରଷ୍ଟା, ଯାଙ୍କ ଠାରୁ ସୃଷ୍ଟିଟା ତିଆରି।
କିଛି ବନ୍ଦ କରିଦେବ।
ଦ୍ୱିତୀୟ ଦ୍ୱନ୍ଦ୍ୱାତୀତಂ, ଆଉ ଦ୍ୱିତୀୟଙ୍କର ଜନ୍ମ ହେଉଛି ଅଣ୍ଡ ଭିତରେ। ଅଣ୍ଡ ତାହା ହେଉଛି ହିରଣ୍ମୟ ଅଣ୍ଡ, ଯାହାକୁ ଯଜୁର୍ବେଦ କହିଲେ ହିରଣ୍ୟଗର୍ଭୋ ସମବେତ ତାଗ୍ରେ ଉଦସ୍ୟ
ପତିରେକ ଆସି ସଦାଧାର ପୃଥିବୀର୍ଯ୍ୟାମୁତେ କସ୍ମୈ ଦେବାୟ ହବିଷା ବିଧେ। ଦ୍ୱିତୀୟ ପୁରୁଷ ଯାହାଙ୍କର ନାମ ହେଉଛି ହିରଣ୍ୟଗର୍ଭ। ହିରଣ୍ୟଗର୍ଭ କଣ?
ଗର୍ଭ।
ଭଗବାନଙ୍କର 10ଟା ଅବତାର। ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ବଳରାମ, ବୌଦ୍ଧ। ଇଏ 10ଟି ଅବତାର।
ଇଏ 10ଟି ଅବତାର ଭଗବାନଙ୍କର। ବେଦ କହିଲେ ଈଶ୍ୱରଙ୍କର ଅବତାର ହଉଛି ତିନୋଟି।
ଅବତାର ତିନୋଟି ଆଜ୍ଞା।
ହଁ। କହିଲେ ବିରାଟ, ହିରଣ୍ୟଗର୍ଭ, କାରଣ ସେ ଉପାଧ୍ୟ। ଇଏ ସଭି ଜ୍ୟୋତିବିହୀନ ଇୟଂ ତତ ପ୍ରଚକ୍ଷତେ। ବେଦ ବର୍ଣ୍ଣିତ। ବେଦ କହିଲେ ଈଶ୍ୱରଙ୍କର ଅବତାର ହେଉଛି ତିନୋଟି, ବିରାଟ, ହିରଣ୍ୟଗର୍ଭ, କାରଣ। ବିରାଟ, ଅର୍ଜୁନଙ୍କୁ ବିରାଟ ରୂପ ଦେଖେଇଥିଲେ, ତାହା ହେଉଛି ଭଗବାନଙ୍କର ସ୍ୱତଃପ୍ରବୃତ୍ତ କର୍ମ। ହିରଣ୍ୟଗର୍ଭ, ବ୍ରହ୍ମାଙ୍କର ନାଁ ହିରଣ୍ୟଗର୍ଭ, ବିଷ୍ଣୁଙ୍କର ନାଁ ହିରଣ୍ୟଗର୍ଭ। ସ୍ୱାମୀନ, ବିରାଟ ପୁରୁଷଙ୍କର ନାଁ ହିରଣ୍ୟଗର୍ଭ, ଅଗ୍ନିଙ୍କର ନାଁ ହିରଣ୍ୟଗର୍ଭ। ହିରଣ୍ୟ ରେତସ କହିଲେ ଶିବଙ୍କର ଅମୋଘ ବୀର୍ଯ୍ୟକୁ ହିରଣ୍ୟ ରେତସ ବୋଲି କୁହାଯାଏ। ଆଉ ତୃତୀୟଟି ହେଉଛନ୍ତି କାରଣ। କାରଣ କିଏ? ବୋଲେ ଆଦି ଅନାଦି କାରଣ ସଗୁଣ। ଅକାରଣର କାରଣ ସେ ହେଉଛନ୍ତି ତୃତୀୟ ପୁରୁଷ। ଯେଉଁଦିନ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଗୁଡ଼ାଏ ଜ୍ଞାନ କହିବା ପରେ ଉଦ୍ଧବ କହିଲେ, ପ୍ରଭୁ, ମୋତେ କହ, ଯଦି ସୃଷ୍ଟିରେ ଦୁଇ ଜଣ ପୁରୁଷ, ଜଣେ କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ, ମୁଁ ମୁକ୍ତି ପାଇବି କୋଉ ପୁରୁଷଙ୍କର ନାମ? ସନ୍ଥ କବି ଭୀମ, ରେଢ଼ାଖୋଲରେ ଯାହାଙ୍କର ଜନ୍ମ, ଖଲିଆପାଲି ଯାହାଙ୍କର ଗାଦି, ବର୍ତ୍ତମାନ ଜୋରନ୍ଦାରେ ଯାହାଙ୍କର ତିଥି ପାଳନ କରାଯାଉଛି, 1856 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଇଥିଲେ ସନ୍ଥ କବି ଭୀମ। କଣ କହିଲେ? କହିଲେ, ଓ ନାମ।
ନାମ ବ୍ରହ୍ମ, ଏ ଦିଟାକୁ ଆଶ୍ରୟ କରିଥିବ, ତାର ଗତି ମୁକ୍ତି ନିଶ୍ଚିତ। ଆଜି ଏଇ ମାନସିକ ଉତ୍ସବରେ ପରମ ପୁରୁଷ ଭଗବାନ, ଆଜି ତ ଆନନ୍ଦର ଦିନ, ରାଧାଙ୍କର ପାଦ ଦର୍ଶନ ନାଇଁ? ଯେଉଁ ରାଧାଙ୍କର ପଦକୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ରାଧା ପାଦ ଦର୍ଶନ କାହିଁ? ଆଜିର ପାଲା ଆଜି ହବ ନା କାଲିକି ଗଲେ ହବ କହିବା। ସେଇ ରାଧା ଗୋବିନ୍ଦ ମଞ୍ଚରେ ଉପବେଶନ ପୂର୍ବକ ପଣ୍ଡିତ ମାନଙ୍କର, ଯଜମାନ ମହୋଦୟଙ୍କର ମନାଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସଂକଳ୍ପ ମୁକ୍ତ କରାନ୍ତୁ, ହୃଦୟରେ ସତ୍ୟ ଶାନ୍ତି ଭରି ଦିଅନ୍ତୁ। ବୋଲ ଆନନ୍ଦ ଏକବାର।
ପ୍ରେମର ମିଳନ ଏତ ଯୁଗ ଯୁଗର, ପ୍ରେମର ମିଳନ ଏତ ଯୁଗ
ନା, ମୋ ତିନି ବ୍ୟାଚ୍ କରିବାକୁ।
ରାଧା ବିନା ଶ୍ୟାମ, ଶ୍ୟାମ ବିନା ରାଧା।
ଆଚ୍ଛା, ଘରେ।
ଜଣେ ହେଲେ ପୂଜା ଫୁଲ, ଜଣେ ହେଲେ ପୂଜା ଫୁଲ, ଜଣେ ମନ୍ଦିର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର। ପ୍ରେମର ମିଳନ ଏତ ଯୁଗ ଯୁଗର, ପ୍ରେମର ମିଳନ ଏତ।
ସାତ ଜନମକୁ ହୁଏ।